ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ପ୍ରଥମ ଆଲୁମିନି କମିଟି ବୈଠକ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର 2013 ପ୍ରଥମ ବ୍ୟାଚ୍ ଠାରୁ ନେଇ 2021 ପର୍ଯ୍ୟନ୍ତ ମୋଟ ଆଠଟି ବ୍ୟାଚ୍ର ଛାତ୍ରଛାତ୍ରୀ ଏହି ଆଲୁମିନି ମିଟ୍ରେ ସାମିଲ ହୋଇଥିଲେ। ଉଚ୍ଚଶିକ୍ଷା ପରେ ନିଯୁକ୍ତି କ୍ଷେତ୍ରରେ ବିଶ୍ୱବିଦ୍ୟାଳୟର ନୂଆ ଛାତ୍ରଛାତ୍ରୀଙ୍କୁ ପୂର୍ବତନ ଛାତ୍ରଛାତ୍ରୀ କିପରି ସହଯୋଗ କରିପାରିବେ, ସେ ନେଇ ବୈଠକରେ ଆଲୋକପାତ କରାଯାଇଥିଲା।
ମ୍ୟାମ୍, ଯେମିତି ଆମର କ'ଣ ଆମର ଯେଉଁ ବ୍ୟାଚ୍ ଅଛି, ଫର୍ଷ୍ଟ ବ୍ୟାଚ୍ ଯେହେତୁ ଥିଲା ଆଉ 8 ବର୍ଷ ହେଲାଣି ଏ ଲେଗେସିଟା ଚାଲି ଆସିଛି, ତ ଆମର ବହୁତ କନଷ୍ଟ୍ରକ୍ଟିଭ ହେଲା ଏଇଟା ଯେ ଏବେ କ'ଣ ଏଭ୍ରି ଇୟର ଆମେ ମିଟଅପ୍ କରିବୁ ଆଣ୍ଡ ଯେତିକି ଆମର ମାନେ ଯେଉଁ ପିଲା ଗୁଡ଼ାକ ସବୁ ବଡ଼ ବଡ଼ କମ୍ପାନିଜରେ କାମ କରୁଛନ୍ତି, ଏବେ ଏକାଠି ମିଶିକି ଆମେ ଆମର ଯେଉଁ ଛୋଟ ଭାଇ ଭଉଣୀମାନେ ଯେଉଁମାନେ ଏବେ ପାସ୍ ଆଉଟ୍ ହେବେ, ତାଙ୍କୁ ଆମେ ହ୍ୟାଣ୍ଡ ହୋଲ୍ଡିଂ କରିକି ତାଙ୍କର କ୍ୟାରିୟର ଗ୍ରୋଥ୍ ପାଇଁ ବି ଆମେମାନେ କଣ୍ଟ୍ରିବ୍ୟୁଟ୍ କରିବୁ।
ମୁଁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି 17-19 ବ୍ୟାଚ୍ରେ ଜଏନ୍ କରିଥିଲି। ଆମେ ଯେତେବେଳେ ଜଏନ୍ କରିଥିଲୁ, ସେତେବେଳେ I think ତିନିଟା ହିଁ ଷ୍ଟ୍ରିମ୍ ଥିଲା। ବିର୍ଲା ଗ୍ରୁପ୍ ଅଫ୍ ମ୍ୟାନେଜମେଣ୍ଟ ଥିଲା, କମର୍ସ ଥିଲା ଆଉ କମ୍ୟୁନିକେସନ୍ ଥିଲା। ମାନେ ଜଷ୍ଟ ତିନିଟା ହିଁ ଥିଲା। ଏବେ ଧୀରେ ଧୀରେ ତ ବହୁତ ଗୁଡ଼ାଏ ମାନେ ଲ ଖୋଲିଲାନି, କମର୍ସ, ଇଭେନ୍ ଆଉ ଏମ୍ କମ୍ ସବୁ ବି ଖୋଲିଲାନି। ତ ଆମର ଜିନିଷଟା ହେଉଛି, ଆମେ ଯେତେବେଳେ ନୂଆ ଆସିଥିଲୁ, ଆମେ ଜାଣିନଥିଲୁ କି କ'ଣ ହେଉଛି, ମାନେ ଜର୍ଣ୍ଣାଲିଜିମ୍ କ'ଣ। ମାନେ ମୁଁ ନିଜେ କହୁଛି, ମୁଁ ଏବେ ଜର୍ଣ୍ଣାଲିଷ୍ଟ ଅଛି, ବଟ୍ ମୁଁ ଯେତେବେଳେ ଜଏନ୍ କରିଥିଲି, ମୋତେ ଜଣା ନଥିଲା କି ଜର୍ଣ୍ଣାଲିଜିମଟା କ'ଣ। ଧୀରେ ଧୀରେ ଜାଣିଲୁ। ତ ଆମେ ଚେଷ୍ଟା କରିବୁ କି ଆମର ଯେଉଁମାନେ ଜୁନିୟର୍ସ ଅଛନ୍ତି, ମାନେ ତାଙ୍କୁ ଆମେ ଯେମିତି ଗୋଟେ ଭଲ ଗାଇଡେନ୍ସ ଦେଇପାରିବୁ।